Hey guys, welcome back to Vidwan Competition and thanks for being here in our YouTube channel. So guys, ଆମର ଯୋଉ CPSE 2017 main question ର ଯୋଉଟା କି ଚାଲିଥିଲା କ୍ୱେଶ୍ଚନ ଆନ୍ସର। ସୋ ଅଲରେଡି ମୁଁ ଜିକେ କ୍ୱେଶ୍ଚନ୍ସ, ମୁଁ ଏଗେନ୍ କହିବି କି ଜିକେ କ୍ୱେଶ୍ଚନ୍ସ ଯୋଉଟା କି 2017 ର କ୍ୱେଶ୍ଚନ୍ସ ଯୋଉଟା କି ଆନାଲିସିସ୍ କରିସାରିଛି, ଯୋଉମାନେ ଦେଖିନାହାନ୍ତି ସେ କ୍ୱେଶ୍ଚନ୍ସକୁ ଦେଖିନିଅନ୍ତୁ। ଆଉ ଏବେ ଆମେ ଯୋଉ ରିଜନିଂ ର କ୍ୱେଶ୍ଚନ୍ସ କଣ୍ଟିନ୍ୟୁ କରିଛନ୍ତି, ରିଜନିଂ କ୍ୱେଶ୍ଚନ୍ସରେ ଆମେ 1 to 20 questions already cover କରିସାରିଥିଲେ। ଆଉ ଆଜି ଆମେ ଡିସ୍କସ୍ କରିବା 21 to 30 ପର୍ଯ୍ୟନ୍ତ, ଠିକ୍ ଅଛି। ସୋ 21 to 30 ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ବିଜି ରହୁଛି ଯେହେତୁ ଆପଣମାନଙ୍କ ପାଇଁ ମୁଁ ରେଗୁଲାର ଭିଡ଼ିଓ ଆଣିପାରୁନି, ସେଥିପାଇଁ I am extremely sorry. So ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି ସେମାନଙ୍କୁ ମୋ ତରଫରୁ ଗୋଟେ ରିକ୍ୱେଷ୍ଟ କି ଦେଖନ୍ତୁ, କ୍ୱେଶ୍ଚନ୍ସ ଯେଉଁ ଟାଇପ୍ର ଆସୁଛି, ରିଜନିଂ କ୍ୱେଶ୍ଚନ୍ସ ହଉ, ଜିକେ କ୍ୱେଶ୍ଚନ୍ସ ହଉ ବା ମ୍ୟାଥ୍ କ୍ୱେଶ୍ଚନ୍ସ ହଉ, ଠିକ୍ ଅଛି, ଯେଉଁ ଟାଇପ୍ର ରିଜନିଂ କ୍ୱେଶ୍ଚନ୍, ମ୍ୟାଥ୍ ଆଉ ଜିକେ କ୍ୱେଶ୍ଚନ୍ସ ଆସୁଛି, ସେଇ ଟାଇପ୍ର କ୍ୱେଶ୍ଚନ୍ସ ଆପଣଙ୍କୁ ଦେଖିବାକୁ ପଡ଼ିବ। ଆଉ ଯୋଉଟାକି ଯଦି ଆପଣମାନେ ଏକ୍ଜାମ୍ ଦେଉଛନ୍ତି 2021 ପାଇଁ ପ୍ରିପେୟାର କରୁଛନ୍ତି ବା 18 ପାଇଁ ବା 19 ପାଇଁ ପ୍ରିପେୟାର କରୁଛନ୍ତି, ତ ଏଇ ସବୁ ପ୍ୟାଟର୍ନର କ୍ୱେଶ୍ଚନ୍ସ ଆପଣଙ୍କୁ ଦେଖିବାକୁ ପଡ଼ିବ, ଯାହାଫଳରେ ଆପଣମାନେ ଇଜିଲି ଏକ୍ଜାମରେ ବସିଲେ ଇଜିଲି କ୍ୱେଶ୍ଚନ୍ସକୁ ଯୋଉଟାକି ସଲ୍ୟୁସନ୍ କରିପାରିବେ। ମୁଁ ଏଗେନ୍ କହୁଛି କି ଯୋଉ ଟାଇପ୍ର କ୍ୱେଶ୍ଚନ୍ସ, ମାନେ କ୍ୱେଶ୍ଚନ୍ସର କ୍ୟାଟେଗୋରୀ ଅଛି, ମାନେ କ୍ୱେଶ୍ଚନ୍ସ ଇଜି କୋଉଟା, ମୋଡରେଟ୍ କୋଉଟା ବା ଡିଫିକଲ୍ଟ କୋଉଟା। ସୋ ସେଇ କ୍ୱେଶ୍ଚନ୍ସକୁ ଆଉ ସେଇ ଟାଇପ୍ର କ୍ୱେଶ୍ଚନ୍ସକୁ ମୋର୍ ଦେନ୍ 20+ କ୍ୱେଶ୍ଚନ୍ସ ଆପଣମାନେ କଲେକ୍ଟ କରନ୍ତୁ ସେଇ ଟାଇପ୍ର କ୍ୱେଶ୍ଚନ୍ସ, ଆଉ ସେଇ ଟାଇପ୍ର କ୍ୱେଶ୍ଚନ୍ସକୁ 20+ କ୍ୱେଶ୍ଚନ୍ସକୁ ଆପଣଙ୍କୁ ସଲ୍ୟୁସନ୍ କରିବାକୁ ପଡ଼ିବ ବିଫୋର୍ ଏକ୍ଜାମ୍, ଠିକ୍ ଅଛି। ସୋ ଏବେ ଆମେ 21 କ୍ୱେଶ୍ଚନ୍ସ ଦେଖିବା। 21 କ୍ୱେଶ୍ଚନ୍ସ କ'ଣ କହିଛି ନା, if the second half of the word, ଏଠି ଗୋଟେ ୱାର୍ଡ ଦେଇଛି ଯାହାର ନାଁ ହେଉଛି, ସେଇ ୱାର୍ଡଟା ହେଉଛି ଏକମ୍ପ୍ଲିସ୍। କ'ଣ ଏକମ୍ପ୍ଲିସ୍ ଦେଇଛି ଯୋଉ ୱାର୍ଡଟା, ଏଟା କ'ଣ କହିଛି ନା ସେକେଣ୍ଡ ହାଫ୍, ସେ କହିଛି ଏଇ ଯୋଉ ୱାର୍ଡଟା ଯେତିକି ଅଛି ସେକେଣ୍ଡ ହାଫ୍ is ରିଭର୍ସଡ। କ'ଣ ରିଭର୍ସଡ ମାନେ ଓଲଟେଇ ଦେବା। ସପୋଜ ମୁଁ ଲେଖିବି ଏ ବି ସି, ଏକୁ ଯଦି ମୁଁ ରିଭର୍ସ କରିବି ସି ବି ଏ ହେଲା, ଠିକ ଅଛି। ଏକୁ ଆମେ ରିଭର୍ସ ବୋଲି କହିବା, ମାନେ ଓଲଟେଇକି ଲେଖିବା। ସେ କହିଛି ସେକେଣ୍ଡ ହାଫ୍, ମାନେ ଏକୁ ଯଦି ଆମେ ଟୋଟାଲ କାଉଣ୍ଟ କରିକି ମଝିରେ ହାଫ୍ କରିଦେବା, 1 2 3 4 5 6 7 8 9 10, 10 ଅଛି ମାନେ 1 2 3 4 5, ଆମେ ଏଇଠି ଏଟା ହଉଛି ଫର୍ଷ୍ଟ ହାଫ୍, ଏଟା ହଉଛି ଆପଣଙ୍କର ସେକେଣ୍ଡ ହାଫ୍, ଠିକ ଅଛି। ସେ କହିଛି ସେକେଣ୍ଡ ହାଫ୍ଟାକୁ କ'ଣ କରାଯିବ ନା ଓଲଟା ହେଇକି ଲେଖାଯିବ। ଆମେ ଏତିକି ବୁଝିଗଲେ, ଠିକ ଅଛି। ଏକ୍ଜାମରେ ଏମିତି ମୁଁ ଯୋଉଭଳିଆ ଟାଇପ୍ର କହୁଛି, ସେ ଏଟା ହଉଛି ବୁଝିବା ପାଇଁ କହୁଛି। ଯେତେବେଳେ ଆପଣମାନେ ଲଟ୍ସ ଅଫ୍ କ୍ୱେଶ୍ଚନ୍ସକୁ ପ୍ରାକ୍ଟିସ କରିବେ ଇଜିଲି ୱିଦାଉଟ୍ ମାନେ ଆପଣ କିଛି କରି ମାନେ କ୍ୱେଶ୍ଚନ୍ସକୁ ଖାଲି ଜଷ୍ଟ ପଢିବେ, ବୁଝିଲେ, ଅଣ୍ଡରଷ୍ଟାଣ୍ଡିଂ କ୍ଲିୟର ହେଇଗଲା, ଦେନ୍ କ୍ୱେଶ୍ଚନର ଆନ୍ସର କରିପାରିବେ। ଦେଖନ୍ତୁ ତାପରେ କ'ଣ କହିଛି, which of the following will be the fourth, ଦେଖନ୍ତୁ, which of the following will be the fourth right of the fourth to the right, sorry, ଏଟା ହଉଛି ଷ୍ଟେଟମେଣ୍ଟ। କ'ଣ ରହିଛି ଷ୍ଟେଟମେଣ୍ଟ ହଉଛି ଏଠି ଦୁଇଟି ଦେଇଛି, ଗୋଟେ ହେଇଛି ଫାର୍ଷ୍ଟ ଷ୍ଟେଟମେଣ୍ଟ କ'ଣ କଲା ନା fourth to the right and third from the left। କ'ଣ ସେକେଣ୍ଡ ଷ୍ଟେଟମେଣ୍ଟ କ'ଣ third from the left and, ଇଏ ହଉଛି ସେକେଣ୍ଡ ଷ୍ଟେଟମେଣ୍ଟ, ଠିକ ଅଛି। ଇଏ ହଉଛି ଫାର୍ଷ୍ଟ ଏଣ୍ଡ ଇଏ ହଉଛି ଆପଣଙ୍କର ସେକେଣ୍ଡ ଷ୍ଟେଟମେଣ୍ଟ। ଠିକ ସେ ବୁଝନ୍ତୁ, ମୁଁ ଖାଲି ବୁଝିବା ପାଇଁ, ଯେହେତୁ ଆପଣମାନେ କ୍ୱେଶ୍ଚନ୍ସ କଲେକ୍ସନ କରିକି ବହୁତ ସାରା କ୍ୱେଶ୍ଚନ୍ସ କରିବେ, ଏଇ ଟାଇପର କରିବେ, ଠିକ ଅଛି। ତ ଫାର୍ଷ୍ଟ ମୁଁ ପୂର୍ବ ଭିଡ଼ିଓରେ କହିଥିଲି କି ଏଇ ଟାଇପର ଯେତେବେଳେ କ୍ୱେଶ୍ଚନ୍ସ ଆସିଥିଲା ଟୁ ଫ୍ରମ୍, ଏଇ ହଉଛି ଆପଣଙ୍କର ଏଇଟା, ଏଇ ଜିନିଷଟା ବୁଝିବାକୁ ପଡ଼ିବ। ଯେତେବେଳେ ଟୁ ଫ୍ରମ୍ କହିଥିବ, ମୁଁ ଏଗେନ୍ କହୁଛି, ଇଏ ହଉଛି ଲେଫ୍ଟ ସାଇଡ୍, ଇଏ ହଉଛି ଆପଣଙ୍କର ରାଇଟ୍ ସାଇଡ୍। ମୁଁ ଗୋଟେ ଏକ୍ସାମ୍ପଲ ଦେଇକି କହୁଛି A B C D E F, ଠିକ ଅଛି। ମୁଁ ଗୋଟେ ଏକ୍ସାମ୍ପଲ ନେଲି A B C D E F। ମୁଁ ଯଦି କହିବି from the left, from the left ମାନେ ମୁଁ କହିବି ଫ୍ରମ୍ the left fourth ପ୍ଲେସ୍ରେ କିଏ ଅଛି, ଫ୍ରମ୍ the left fourth ପ୍ଲେସ୍ରେ କିଏ ଅଛି, ସେ ହେଉଛି କିଏ 1 2 3 4। ଆମେ ଫ୍ରମ୍ the left ମାନେ ଲେଫ୍ଟ ଆଡ଼ୁ ଆସିଲେ, ଠିକ ଅଛି। ମୁଁ ଯଦି କହିବି to the left, to the left means ହେଉଛି କ'ଣ ନା ମାନେ ରାଇଟ୍ ସାଇଡ୍ରୁ ଆସିବ, ଲେଫ୍ଟ ଆଡ଼କୁ, କ'ଣ ରାଇଟ୍ ସାଇଡ୍ରୁ ଆସିବ। ଟୁ the left means ହେଉଛି ରାଇଟ୍ ସାଇଡ୍ରୁ ଆସିବା, ଠିକ ଅଛି, ରାଇଟ୍ ସାଇଡ୍ରୁ ଆସିବା। ଟୁ the left third ପୋଜିସନରେ କିଏ ଅଛି, ସେ ହେଉଛି କିଏ, ସେ ହେଉଛି ଡି, ବୁଝିହେଲା? ତ ସେଇଭଳିଆ ଏଠି କହିଛି fourth to the right and third to from the left, ଏଇ ଦୁଇଟାକୁ ଯଦି ମିଶେଇଦେବା, 4 ପ୍ଲସ୍ 3 କେତେ ହେଲା 7, 7 ଫ୍ରମ୍ the left. ଆମେ ଯଦି 7 ଫ୍ରମ୍ the left count କରିଦେବା ତ ଆମକୁ ଆନ୍ସର ମିଳିଯିବ। ଇଏ ହେଉଛି ଆପଣଙ୍କର ଲେଫ୍ଟ ସାଇଡ୍, ମୁଁ ଏକମ୍ପଲିସକୁ ଲେଖୁଛି, ଠିକ ଅଛି, A C C O M, ଠିକ ଅଛି, P L I S H। ମୁଁ ଏଟାକୁ ଆଉ ଥରେ ଏଠି ଲେଖିବି କାହିଁକି ନା ଦେଖନ୍ତୁ ସେ କହିଛି ରିଭର୍ସ H S I L P, ଠିକ ଅଛି। ଏକୁ ମୁଁ ରିଭର୍ସ କରି ଲେଖିଦେଲି। ଏଠି ଦେଖନ୍ତୁ, ଏଠି ଆମର ଆନ୍ସର କ'ଣ ଅଛି 7। ଆମେ ଲେଫ୍ଟ ସାଇଡ୍ରୁ, ଫ୍ରମ୍ ଲେଫ୍ଟ ସାଇଡ୍ରୁ ଯଦି 7 କୁ ଯିବା, ସେ ହେଉଛି ଆମର ଆନ୍ସର ହବ। ଇଏ ହେଲା 1 2 3 4 5 6 7। ତ 6 7 ରେ ଆମର କିଏ ଆସୁଛି? ଏସ୍।
S ହେଉଛି ଆମର ରାଇଟ୍ ଆନ୍ସର। S ହେଉଛି ଆମର ରାଇଟ୍ ଆନ୍ସର। ଠିକ ଅଛି। ତ ଏକୁ କିପରି କରିବେ ଦେଖନ୍ତୁ। ଫର୍ଷ୍ଟ କଥା, ମୁଁ ଯେତେବେଳେ ବୁଝେଇବି, ମୁଁ ଯେତେବେଳେ କହିବି, ଏଠି ମୁଁ ଏକୁ ପୁରା ଇରେଜ୍ କରିଦେଉଛି, କିପରି ଏକୁ ଏକ୍ଜାମରେ କିପରି କରିବେ। ଠିକ ଅଛି। ଦେଖନ୍ତୁ, ମାଇଣ୍ଡରେ ଆସିବା ଦରକାର। ସପୋଜ କ୍ୱେଶ୍ଚନ୍ସ ଆସିଲା ଆପଣଙ୍କ ସ୍କ୍ରିନରେ, ମାଇଣ୍ଡରେ ଆସିବା ଦରକାର। ଆପଣ କ୍ୱେଶ୍ଚନ୍ସ ପଢିଲେ, if the second half of the word accomplish is reverse, ପଢିଦେଲେ questions, which of the following will be the fourth to the right and third to the third letter from the left end? ଠିକ ଅଛି। ସେ ଆମକୁ ଏଇଠି ଆମେ ଏଇ ଯୋଉ ଷ୍ଟେଟମେଣ୍ଟ 1 ଆଣ୍ଡ 2 ରେ ଦେଖିଦେଲେ କି ସେ କହିଛି fourth to the right, to the right କୁ fourth position and from the left କୁ second position, sorry, third position. So ଆମେ ଏଠି ଦେଖିଦେଲେ to the left ଆଉ fourth, to the left ଆଉ from the right ରେ କଣ କଣ ଅଛି? 4 ଆଉ 3। ଏକୁ ଆମେ ମିଶେଇ ଦେବା। କେତେ ହେଲା? 7। ଆମେ ଯଦି ଏଇ 7 କୁ ଏଠି କଣ ଦେଇଛି? ଏଠି ଲାଷ୍ଟରେ କଣ ଦେଇଛି? ଏଇ ଯୋଉ ଏଣ୍ଡରେ ଦେଇଛି, ଲେଫ୍ଟ ସାଇଡରୁ ଆମେ ସେଭେନ୍ଥ କାଉଣ୍ଟ କରିବା। 1, 2, 3, 4, 5, 5, 6, 7। ଏଇ ଯୋଉ 5, ଆମେ ଏଠି 10ଟା ଲେଟର ଅଛି, ଆମେ 5, ଏଟା ଏଇ ଯୋଉ PL ଜାଗାରେ କଣ ହବା ଦରକାର? HS। ଆମେ ଏଟା ମାଇଣ୍ଡରେ କରିବାର ଅଛି। ମୁଁ କହିଲି mind works faster than pen. ତ ଏସ୍ ଆସିଗଲା। ଏସ୍ ହଉଛି ଏହାର ଆନ୍ସର। ଯଦି ବୁଝା ନ ପଡୁଛି, ଆପଣମାନେ ମତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଏହାର ମାନେ ଭେରାଇଟି ଟାଇପର କ୍ୱେଶ୍ଚନ୍ସ, ଯୋଉଟାକି ଏଇ ଟାଇପର କ୍ୱେଶ୍ଚନ୍ସ ଆପଣଙ୍କ ପାଇଁ ଗୋଟେ ଭିଡିଓ ବନେଇଦେବି, ଯୋଉଟାକି ମିନିମମ୍ 15 ଟୁ 20 କ୍ୱେଶ୍ଚନ୍ସ ରହିବ। ଆପଣମାନେ ସେ କ୍ୱେଶ୍ଚନ୍ସକୁ ବାରମ୍ବାର କଲେ, ବାରମ୍ବାର ଦେଖିଲେ ବୁଝିପାରିବେ ମୁଁ କ'ଣ କହୁଛି। ମୋର ଯୋଉଟାକି ମୋର ଯୋଉ ପ୍ରେଜେଣ୍ଟେସନକୁ ଆପଣ ବୁଝିପାରିବେ ଆଉ ଏଇ ଯୋଉ ଆନ୍ସରକୁ ମୁଁ ଯୋଉ ଭଳିଆ କରୁଛି, ସେଇଭଳିଆ ଆପଣମାନେ ସଲ୍ୟୁସନ କରିପାରିବେ। ଠିକ ଅଛି। ସୋ ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ଯୋଉଟା କି ଆରିଥମେଟିକ ପାର୍ଟରେ ରହିଛି। ମୁଁ କହିଲି, ଏଗେନ୍ କହୁଛି କି ଏଇ ଯୋଉ ଡିଭାଇଡ ଚିହ୍ନ, ଡିଭାଇଡ ଚିହ୍ନକୁ ସବୁବେଳେ ଏମିତି ଲେଖିବେ। କଣ ଆମେ କରିବା? ଏ ହେଲା 3 ଇଣ୍ଟୁ ବି ହେଲା 7 ପ୍ଲସ୍ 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 କେତେ? ସି ହେଲା 14, 14। ତାପରେ କଣ କହିଛି? ଏଟାକୁ ବ୍ରାକେଟ ଦେଇଛି, ମାନେ ହୋଲ। ତ ତାପରେ କହିଛି କଣ? ଆମେ ଡିଭାଇଡ କରିବା। ଡିଭାଇଡ ଡି ମାଇନସ୍ ଇ। କଣ ଡି? ଡି ହେଲା କେତେ? ଡି ହେଲା ଆପଣଙ୍କର, ଡି ହେଲା 5, 5 ମାଇନସ୍ ଇ। ଇ କେତେ? ଇ ହେଲା 6, ଇ ହେଲା 6। ଏବେ ଆମେ ଦେଖିବା, 14, 7 ତିରି 21, 21 14 କେତେ ହେଲା? 35, 35। ଏ ବହୁତ ଫାଷ୍ଟ କରିବାର ଅଛି। ମାଇନସ୍ 6, ଇଏ ହେଲା ଆପଣଙ୍କର କେତେ? ଇଏ ହେଲା 7, 7 ମାଇନସ୍ 1 ହେଲା କେତେ? 1। ଠିକ ଅଛି। 1 is the right answer. So next ଆମେ ଯିବା question number 23। Question number 23 ଦେଖନ୍ତୁ, କହିଛି choose the correct water image. Water image ଆଉ ମିରର ଇମେଜ ଭିତରେ ଫରକ। ମିରର ଇମେଜ ଯେତେବେଳେ ଦିଏ, ସେତେବେଳେ ଏକ୍ଜାମିନର କ'ଣ କରେ ନା ମିରରଟାକୁ ଶୋ କରିଦିଏ, ମାନେ ମିରରଟା କୋଉ ଜାଗାରେ ରହିବ, ଏପଟ ସାଇଡରେ ରହିବ ନା ଏପଟ ସାଇଡରେ ରହିବ ନା ଏପଟ ସାଇଡରେ ରହିବ ନା ଉପରେ ରହିବ। ତ ମିରରକୁ ସେ ଶୋ କରିକି ଦିଏ। ଯେତେବେଳେ ୱାଟର ଇମେଜ ଦିଏ, ତ ସବୁବେଳେ ଜାଣିବେ କି ୱାଟରଟା ଏଇ ଜାଗାରେ ଅଛି, ୱାଟରଟା ଏଇ ଜାଗାରେ ଅଛି। ଆଉ ସବୁବେଳେ ୱାଟର ଇମେଜରେ ପୁରା ଲେଟର ପୁରା ସେମ୍ରେ ରହିବ। ଆର୍ ଯୋଉଠି ଅଛି ସେଇଠି ହିଁ ଆର୍ ରହିବ, କିନ୍ତୁ ଉଲ୍ଟା ହେଇକି ରହିବ। ଏ ପୁରା ଏକ୍ଜାକ୍ଟ ଏମିତି ରହିବ। ଏନ୍ ହଉଛି ତମର ଏମିତି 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 ହେଇକି ରହିବ। ଡି ତ ଯୋଉଭଳିଆ ଅଛି ସେଭଳିଆ ସେମିତି ରହିବ। ତାପରେ ହଉଛି କ'ଣ? ଓ ବି ସେମିତି ରହିବ ସେମ୍। ଏମ୍ ହଉଛି କ'ଣ ରହିବ? ଏଇଭଳିଆ କରିକି ରହିବ। ଠିକ ଅଛି। ଆମେ ଦେଖିବା, ସବୁବେଳେ ଯେତେବେଳେ ମୁଁ କହିବି କି non verbal reasoning ଯେତେବେଳେ କରୁଛନ୍ତି, ସବୁବେଳେ ଏଲିମିନେଟ୍ କରିକି କରିବେ, ବହୁତ ଇଜିଲି ହେଇଯିବ ଆଉ ୱିଦାଉଟ୍ ମାନେ ନିର୍ଭୁଲ ହବ, ଏକୁରେସିର ସହିତ କରିପାରିବେ। ସୋ ଇଏ ତ ଆର୍, ଏଠି ଆର୍ ଅଛି, ଏଠି ଆର୍ ଅଛି, ଏଟା ବିଲକୁଲ ନୁହଁ। ଏଠି ଆର୍ ଅଛି, ଏଠି ଗୋଟେ ଆନ୍ସର ସେ ହେଉଛି, ଏଟା ହେଉଛି ବି। ଠିକ ଅଛି। ସେ କିଏ? ସେ ହେଉଛି ବି। ଇଏ ହେଉଛି option A, option B, option C, option D. ଏଇଟା ହେଉଛି ରାଇଟ୍ ଆନ୍ସର। କୋଉଟା? Option number, sorry, option number B ହେଉଛି ରାଇଟ୍ ଆନ୍ସର। ଏଇଟା ହେଉଛି ଆପଣଙ୍କର right answer. So next question ଦେଖନ୍ତୁ। ଏଇ ଯୋଉ question number 24, question number 24 ଦେଇଛି ଷ୍ଟେଟମେଣ୍ଟ ଆଣ୍ଡ କନକ୍ଲୁଜନ। ଷ୍ଟେଟମେଣ୍ଟ କ'ଣ ଦେଇଛି? ମୁଁ ଭାବୁଛି ଏଥିରେ କିଛି ମିସିଂ ଅଛି। ସୋ ଆମେ ଏବେ କ୍ୱେଶ୍ଚନ୍ସକୁ ପଢିବା। Students who have scored more than 8%, 80%, students ଯେଉଁମାନେ 80% ରୁ ଅଧିକ ରଖିଛନ୍ତି in the exam can skip the second round of the interview. ସେମାନଙ୍କର ପାଇଁ ଇଣ୍ଟରଭ୍ୟୁ ଯୋଉଟାକି ସେକେଣ୍ଡ ରାଉଣ୍ଡଟା ପାସ୍। ସେମାନେ ଡାଇରେକ୍ଟ କ'ଣ କରିବେ ନା ଆଟେଣ୍ଡ ଦ ଫାଇନାଲ ରାଉଣ୍ଡ, ଯୋଉଟାକି ଥର୍ଡ ରାଉଣ୍ଡ, ଫାଇନାଲ ରାଉଣ୍ଡରେ ସେମାନେ ଯୋଉଟାକି ଆଟେଣ୍ଡ କରିବେ। ଜୟ ବାଇପାସ୍, ଏଟା ଜୟ ବାଇପାସ୍, ଏଠି ଆକ୍ଚୁଆଲି କିଛି ମିସିଂ ଅଛି। ଏଇ ଯୋଉ କ୍ୱେଶ୍ଚନ୍ସ ଯୋଉ ସେଟ୍ ରହିଛି ମୋ ପାଖରେ, ଏଥିରେ କିଛି ମିସିଂ ରହିଛି। Attending the third round, Jay bypass ଯିଏକି ସେ ଥାର୍ଡ ରାଉଣ୍ଡକୁ ଆଟେଣ୍ଡ କରିଛନ୍ତି, ତା ମାନେ କ'ଣ? ସେ ହେଉଛନ୍ତି 80% ଉପରେ ସ୍କୋର କରିଛନ୍ତି। ଯିଏ ଜୟ ହେଉଛନ୍ତି 80, ଜୟ ସ୍କୋର, କନକ୍ଲୁଜନରେ କ'ଣ ମିଳିଲା? Jay score more than 80% in the exam, ଏଟା ଠିକ ଅଛି।
ତାପରେ ରହିଛି all the students who did not attend the second round should have scored more than 80% in the exam. ତ ମେ ବି କିଛି ପିଲା ଫେଲ୍ ହେଇଥାଇ ପାରନ୍ତି। ଏଠି ଯୋଉ ସେ କହିଦେଇଛି କି ସବୁ ପିଲା ଯୋଉମାନେ ସେକେଣ୍ଡ ରାଉଣ୍ଡକୁ ଯାଇନାହାନ୍ତି, ମେ ବି ସେମାନେ ଫେଲ୍ ହେଇଯାଇଛନ୍ତି। ତ ଏଟା ଯେହେତୁ ଏଇ କନକ୍ଲୁଜନଟା ଆମକୁ ଆପ୍ରୋପ୍ରିଏଟ୍ ଲାଗୁନି, ସେଥିପାଇଁ ଅପସନ ନମ୍ବର ଏ ଯୋଉଟା କି only one conclusion follows, ଯୋଉଟା କି ଏଠି ଦେଖନ୍ତୁ, ଏଠି ଅପସନ ନମ୍ବର ସି ହଉଛି ୟାର ରାଇଟ୍ ଆନ୍ସର। ସି ରେ ହଉଛି ଏ ଅଛି, ଠିକ ଅଛି। ସୋ ଏବେ ଆମେ ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 25। Question number 25 ଦେଇଛି, rearrange the word in the question and find the option opposite to the rearranged word. ଏଇ ଯୋଉ ଲେଟର ସବୁ ଲେଖାଯାଇଛି, ଏକୁ ଆମେ ରିଆରେଞ୍ଜ ଯୋଉଟା କି ଆରେଞ୍ଜ କରିକି ଲେଖିବା। ଏକୁ ଯଦି ଆରେଞ୍ଜ କରିକି ଲେଖିବା LIDRED, ଏଟା ଦେଖନ୍ତୁ ଟିକେ ମାନେ ଡିଫିକଲ୍ଟ ଲାଗୁଥିବ। ଯଦି ଆପଣ ଅପସନକୁ ଯିବେ, ଅପସନରୁ ବି ଏଇ ଯୋଉ ୱାର୍ଡଟା କ'ଣ ଆପଣମାନେ ଚାହିଁଲେ ବି ଖୋଜିକି ବାହାର କରିପାରିବେ, ଠିକ ଅଛି। ସୋ ଏଟା ହଉଛି ରିଡଲ। କ'ଣ? RIDDLE, ଠିକ ଅଛି। ରିଡଲ ଯୋଉଟା ସଲ୍ୟୁସନ ହୁଏନି, ତାର ଅପୋଜିଟ୍ କ'ଣ ହବ? Solution. Option number A right answer. ତାପରେ କ୍ୱେଶ୍ଚନ ନମ୍ବର 26। କ୍ୱେଶ୍ଚନ ନମ୍ବର 26 ଦେଖନ୍ତୁ, ଅଲରେଡି ଆମେ ଫାର୍ଷ୍ଟ ପାର୍ଟରେ ଗୋଟେ କରିଥିଲେ ଏଇଭଳିଆ, ସେକେଣ୍ଡ ପାର୍ଟରେ ବି ଯୋଉଟା କି ମୁଁ ଫାର୍ଷ୍ଟ 1 ଟୁ 10 କରିଥିଲି, ସେଥିରେ ବି ଏଇଭଳିଆ ଟାଇପର ଗୋଟେ କ୍ୱେଶ୍ଚନ ଥିଲା। ସେକେଣ୍ଡ ଯୋଉଟା କି 11 ଟୁ 20 କରିଥିଲି, ସେଥିରେ ବି ଏଇଭଳିଆ ଟାଇପର କ୍ୱେଶ୍ଚନ୍ସ ଗୋଟେ ଥିଲା। ଦେନ୍ ଆମେ ଆଜି ବି ଡିସ୍କସ୍ କରୁଛନ୍ତି, ସେଥିରେ ବି ଗୋଟେ କ୍ୱେଶ୍ଚନ୍ସ ରହୁଛି। ଦେଖନ୍ତୁ, ଯୋଉଟା କି ଏଇ ଯୋଉ କ୍ୱେଶ୍ଚନ୍ସ, ସୋ ଏଇ ଯୋଉ କ୍ୱେଶ୍ଚନ୍ସଟାକୁ ଭଲସେ ଆପଣମାନେ ବହୁତ ସାରା କ୍ୱେଶ୍ଚନ୍ସ ଏମିତି ଟାଇପର କ୍ୱେଶ୍ଚନ୍ସ ପ୍ରାକ୍ଟିସ କରିବେ। ସେ କହିଛି ହାଉ ମେନି ଟୁଜ୍, ମାନେ କେତୋଟି ଦୁଇ ଅଛି, they are preceded by an even number but not follows by an odd number. ମୁଁ ଏଗେନ୍ କହୁଛି, preceded and followed ସବୁବେଳେ ମନେ ରଖିଥିବେ। Preceded ସବୁବେଳେ ଏଇ ଜାଗାରେ ରହିବ, ଦେନ୍ followed ସବୁବେଳେ ଏଇ ଜାଗାରେ ରହିବ, followed, ଠିକ ଅଛି। ସୋ ଏଠି 2 2 କହିଛି, କେତୋଟି 2 ଯୋଉଟା କି ଇଭେନ୍ ନମ୍ବର, ଇଭେନ୍ ନମ୍ବରରେ ଥିବ, ଇଭେନ୍ ନମ୍ବର ତା ପୂର୍ବରୁ ଥିବ, ଇଭେନ୍ ନମ୍ବର ମୁଁ ଇ ଲେଖିଦେଲି। ଆଉ କେତେଟା 2 ତାପରେ ଯୋଉଟା କି ଥିବ ଆପଣଙ୍କର odd number, odd number, odd number ନଥିବ, ନଟ୍ ଲେଖା ହେଇଛି, ଠିକ ଅଛି। ସୋ ଏବେ ଆମେ 2 କୁ ଖୋଜିବା, 2 କୁ ଖୋଜିବା, କେତୋଟି 2 ଅଛି। ଏଠି ଗୋଟେ 2 ଅଛି, ଆମେ ଲେଖିଦେଲେ 524। ତାପରେ ଏଠି ଗୋଟେ 2 ଅଛି, 524, ଠିକ ଅଛି, 524। ତାପରେ ଆମେ ଯିବା ଆଉ ଖୋଜିବା, ଏଠି ଗୋଟେ 2 ଅଛି, 621। ତାପରେ ନେକ୍ସଟ, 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 ଏଠି ଗୋଟେ ଅଛି 921। ତାପରେ ବାସ୍ ଇଏ ହେଲା ରହିଲା। ଇଏ ଚାରୋଟି ନମ୍ବର ଆମର ବାହାରିଲା 2 ଯାହା ମଝିରେ ଅଛି। ଦେଖନ୍ତୁ, ଏଠି 2 ମଝିରେ ଅଛି, ଆମକୁ ମଝିରେ ବାଲା 2, ତାପରେ କ'ଣ ଇଭେନ୍, ତା ପୂର୍ବଟା ଇଭେନ୍ ହବା ଦରକାର। ଏଟା ହଉଛି ଆପଣଙ୍କର ଅଡ୍, ଏଟା ହବନି, ଏଟା ଅଡ୍, ଏଟା ବି ହବନି, ଏଇଟା ଇଭେନ୍ ଦେଇଛି, ଏଟା ଇଭେନ୍ ଦେଇଛି, କିନ୍ତୁ ସେ କହିଛି ତାପରେ ଅଡ୍ ହବା ଦରକାର, ଅଡ୍ ନ ହବା ଦରକାର, କିନ୍ତୁ ଇଏ 1 ହଉଛି ଗୋଟେ ଅଡ୍ ନମ୍ବର, ଏଟା ବି ନୁହଁ, ଏଟା ବି ସାଟିସ୍ଫାଏ କରୁନି। ତାପରେ କହିଛି ଇଭେନ୍, ଏଟା ହଉଛି ଇଭେନ୍ ନୁହଁ, ଇଭେନ୍ ନୁହଁ, ଠିକ ଅଛି। ଯୋଉଟା କି ରାଇଟ୍ ଆନ୍ସର ହଉଛି ନନ୍, କଣ କିଛି ବି ନାହିଁ ସେମିତି 2 ଯୋଉଟା କି ତା ପୂର୍ବରୁ ଗୋଟେ ଇଭେନ୍ ନମ୍ବର ଥିବ ଏଣ୍ଡ ତାପରେ ଗୋଟେ ବି ଇଭେନ୍ ନମ୍ବର ଥିବ, କିନ୍ତୁ ଅଡ୍ ନମ୍ବର ନଥିବ, ଠିକ ଅଛି। ସୋ ନେକ୍ସଟ ହେଲା question number 27। Which word will be the third after rearranging the following words according to the dictionary? ଏଇ ଯୋଉ ୱାର୍ଡ ଗୁଡ଼ିକ ଦେଇଛି, ଏକୁ ଆମେ ଯଦି ଡିକ୍ସନାରୀ ହିସାବରେ ଲେଖିବା, କୋଉଟା ହଉଛି 3 ନମ୍ବର ପୋଜିସନରେ ଆସିବ? GAD, GAI, GAN, GAR। So GAD ଇଏ ହେଲା ଆପଣଙ୍କର 1 ନମ୍ବର, ଇଏ ହେଲା 1 ନମ୍ବର। GAI, GAI ଇଏ ହେଲା ଆପଣଙ୍କର 2 ନମ୍ବର, GAI, ଯୋଉଟା କି ଡିକ୍ସନାରୀ ୱାର୍ଡରେ ଆପଣମାନେ ବୁଝିପାରୁଛନ୍ତି। ଯଦି ନ ବୁଝିପାରୁଛନ୍ତି ତ ମୋତେ କମେଣ୍ଟ ବକ୍ସରେ ଜଣାଇବେ, ମୁଁ ଏଗେନ୍ ଆପଣଙ୍କ ପାଇଁ ଏଇ ଟାଇପ୍ର କ୍ୱେଶ୍ଚନ୍ସ କରିବି, ମୁଁ ନିହାତି କରିବି ଟାଇମ୍ ହେଲେ। ତାପରେ GAN, GAR, GAN, N ପରେ R ଆସିବ ନା R ପରେ N ଆସିବ? N ଯୋଉଟା କି ଫର୍ଷ୍ଟ ଆସିବ, ଇଏ ହେଉଛି ଆପଣଙ୍କର 3 ନମ୍ବର। ସେ କହିଛି ଥର୍ଡ, ଥର୍ଡ କିଏ ହବ ଥର୍ଡ ପୋଜିସନରେ? ଯୋଉଟା କି option number C, GANGLY, gangly. ତାପରେ କ୍ୱେଶ୍ଚନ ନମ୍ବର 28, 9 ତାପରେ ଦେଇଛି ଷ୍ଟାର, ତ ଏଥିରେ କିଏ ହେଉଛି ଆନ୍ସର ହବ, ଠିକ ଅଛି। ଆମେ ଏବେ ପୁଟ୍ କରିକି ଯିବା। ମୁଁ କହିଲି ପିଲାମାନେ, ମୁଁ ଏଗେନ୍ କହୁଛି କି ଯେତେବେଳେ ବି ଟ୍ରାଏ କରିବେ ସିରିଏଲି ଯିବେ, ଆଇଦର ଏ ରୁ ଯାଆନ୍ତୁ ନହେଲେ ଡି ରୁ ଆସନ୍ତୁ, ଠିକ ଅଛି। ତ ଆପଣଙ୍କୁ ଯୋଉଟା ସୁଇଟେବଲ ଲାଗୁଛି ଆଉ ଯେତେ ସ୍ପିଡ କରିପାରିବେ ସେତେ ବେଟର ହବ ଏଇ ଟାଇପର କ୍ୱେଶ୍ଚନ୍ସ। ଆମେ 9 ସେ କହିଛି ଡିଭାଇଡ 2 ଇଣ୍ଟୁ 3, ତାପରେ ଇକ୍ୱାଲ୍ସ ଟୁ 27, 27 ଡିଭାଇଡ 3 ପ୍ଲସ୍ 3। ଏକୁ ଆମେ ଦେଖିବା, ଇଏ ତ ଆପଣଙ୍କର କଟୁନି, ଏଟା ଆମେ ଆଉ ଦେଖିବାନି, ଚେକ୍ କରିବାନି। ତାପରେ ନେକ୍ସଟ ଯିବା, 9 ମାଇନସ୍ 2 into 3 equals to 27 divided by 3 minus 3। ଠିକ ଅଛି, ତ 9 minus 2 କେତେ ହେଲା? 7 into ଇଏ ହେଲା ଆପଣଙ୍କର 21। ଇଏ ଏପଟରେ କେତେ ହେଲା? ଇଏ ହଉନି, ଏଟା ବି ଅପସନ୍ ନମ୍ବର ବି ବି ଇନକରେକ୍ଟ, ଏଟା ବି ଇନକରେକ୍ଟ। ତାପରେ ଆମେ ଅପସନ୍ ନମ୍ବର ସି ଦେଖିବା। 9 into 2 divide 3 equals to 27 multiplication 3 minus 3। ଇଏ ହେଇଗଲା ଆପଣଙ୍କର 9, ଇଏ ହେଲା 3 3 କଟିଗଲା, 3 ଦୁନେ 6 equals to 23 7। ଏଟା ବହୁତ ହେଇଯାଉଛି, ଏଟା ବି ହଉନି। ଆଉ ଗୋଟେ ତ ରହିଲା, ସେ ହେଉଛି ଆନ୍ସର ଅପସନ୍ ନମ୍ବର ଡି। ଆମେ ଚେକ୍ କରିଦେବା ଅପସନ୍ ନମ୍ବର ଡି। ଠିକ ଅଛି, ଅପସନ୍ ନମ୍ବର ଡି 9, ତାପରେ କ'ଣ ଦେଇଛି? Multiplication 2 divide 3 equals to 27 divide 3 minus 3। ଇଏ କଟିଗଲା ଆପଣଙ୍କର 3 ଦୁନେ 6, ଏଟା କଟିଗଲା 9, 9 ମାଇନସ୍ 3 ଯୋଉଟାକି 6, 9 ମାଇନସ୍ 3 6 ଫଲୋ କରୁଛି, ଯୋଉଟାକି option number D is the correct answer. ତାପରେ ନେକ୍ସଟ ରହିଛି କି find the next number 4 9 20 43 90, then next ହେଉଛି କେତେ? ଦେଖନ୍ତୁ ଇଏ କ'ଣ କରୁଛି ନା 4 9 9 କେମିତି ହେଲା? 4 into 2 plus 1 equals to 9। ତାପରେ 9 କେମିତି 20 ହେଲା? 9 into 2 plus 2 ହେଲା 20। 20 ପୁଣି 43 କେମିତି ହେଲା? 20 into 2 plus 3 ହେଲା 43। 43 ପୁଣି 90 କେମିତି ହେଲା? 9 43 into 2 plus 4 ହେଲା 90। ତାପରେ ନେକ୍ସଟ ହେଉଛି 90 into 2 plus 5, 92 ଯା 180 plus 5 ଇଏ ହେଲା 185। ରାଇଟ୍ ଆନ୍ସର ହେଉଛି 185, ଅପସନ୍ ନମ୍ବର ଏ। ତାପରେ ଏକୁ ଆମେ ଆଉ ଗୋଟେ ୱେରେ ବି କରିପାରିବା। 4 9 20 43। ଯେତେବେଳେ ବହୁତ ଡିଫିକଲ୍ଟ କ୍ୱେଶ୍ଚନ୍ସ ଆସିବ ତ ଏଇ ଯୋଉ ମେଥଡଟା ଆପ୍ଲାଏ କରିବେ। ଠିକ ଅଛି, ଯୋଉଟାକି ଆମେ କହିବା ଷ୍ଟେୟାର ମେଥଡ। ଇଏ ହେଉଛି ଏକୁ ଯଦି ଆମେ ମାଇନସ୍ କରିବା କେତେ ହେଉଛି? 5। ଏକୁ ଯଦି ମାଇନସ୍ କରିବା କେତେ ହେଉଛି? 11। ଏକୁ ଯଦି ଆମେ ମାଇନସ୍ କରିବା 23। ଏକୁ ଯଦି ଆମେ ମାଇନସ୍ କରିବା ଇଏ ହେଉଛି ଆପଣଙ୍କର କେତେ? 7 47। ଠିକ ଅଛି, ତ ଏକୁ ଆମେ ଏବେ ନେକ୍ସଟ ଦେଖିପାରିବା 5 ଦୁନେ 10, 5 ଗୁଣନ 2 ମିଶାଣ 1 ହେଲା 11। ତାପରେ 11 ଗୁଣନ 2, 11 ଗୁଣନ 2 ସେମ୍ ପ୍ରୋସେସ୍ ଆସିଯାଉଛି। ଯଦି ଏକୁ ଆମେ ପୁଣି ସବଟ୍ରାକ୍ଟ କରିବା ସେମ୍ ପ୍ରୋସେସ୍ ଆସିଯାଉଛି। ସେଭଳିଆ 47 47 ଇଣ୍ଟୁ 2 କରିବା, ଇଏ ହେଉଛି କେତେ ହେବ? 47 7 14 8 1 9, 94। ତ 90 ପ୍ଲସ୍ 94 ଇଏ ହେଲା 4 1 8 ପ୍ଲସ୍ 1 ଯୋଉଟାକି 185। ସେମ୍ ପ୍ରୋସେସ୍। ଏଟା ଟିକେ ଲେନ୍ଦି ପ୍ରୋସେସ୍। ଯେତେବେଳେ ଡିଫିକଲ୍ଟ ଟାଇପ୍ର କ୍ୱେଶ୍ଚନ୍ସ ଆସିବ ତ ଏଇ ମେଥଡକୁ ଆପ୍ଲାଏ କଲେ ଇଜିଲି ଯୋଉ ତାର ଆନ୍ସର ବାହାରିଯିବ। ଯୋଉ କ୍ୱେଶ୍ଚନ୍ସ ଆପଣମାନେ ବାଟ ହିଁ ପାଇବେନି ସେଇ ଟାଇପ୍ର କ୍ୱେଶ୍ଚନ୍ସକୁ ଏଇ ଟାଇପ୍ର କରିବାକୁ ଚେଷ୍ଟା କରିବେ। ତାପରେ ନେକ୍ସଟ ଦେଇଛି କି if the number sequence, ଗୋଟେ ନମ୍ବର ସିକ୍ୱେନ୍ସ ଦେଇଛି, all odd numbers are increased by 1, ସବୁ ଅଡ୍ ନମ୍ବରକୁ 1 ଦ୍ୱାରା ଇନକ୍ରିଜ କରାଯିବ and all the even number are increased by 2, ସବୁ ଇଭେନ୍ ନମ୍ବରକୁ ଯେତେଟା ଇଭେନ୍ ନମ୍ବର ଏଥିରେ ଅଛି ତାକୁ 2 ପ୍ଲସ୍ କରାଯିବ। ଦେନ୍ ରିଆରେଞ୍ଜ, ଯୋଉ ନୂଆ ଆସିବ ଗୋଟେ ନମ୍ବର ସିରିଜ ତାକୁ ଆମେ ରିଆରେଞ୍ଜ କରିବା ଇନ୍ ଆସେଣ୍ଡିଂ ଅର୍ଡର, ମାନେ ସାନରୁ ବଡ଼ କ୍ରମରେ, which will be the seventh number from the right, ମାନେ ରାଇଟ୍ ରୁ, ମାନେ ଏଇ ଯୋଉ ରାଇଟ୍ ସାଇଡ୍ ଆଉ ଲେଫ୍ଟ ସାଇଡ୍ ଦେଖନ୍ତୁ ଲେଖା ହେଇଛି ଫ୍ରମ୍ the right, ମାନେ ରାଇଟ୍ ସାଇଡ୍ ରୁ ସେଭେନ୍ଥ ପୋଜିସନରେ କିଏ ହବ। ଠିକ ଅଛି, ଏବେ ଆମେ ଦେଖିଦେବା କ'ଣ 7 7 7 ହେଉଛି କ'ଣ ଅଡ୍ ନମ୍ବର, ଆମେ 8 କରିଦେଲେ। 5 କ'ଣ ଅଡ୍ ନମ୍ବର, ଆମେ 6 କରିଦେଲେ। 6 ହେଉଛି କ'ଣ ଇଭେନ୍ ନମ୍ବର, ଆମେ କ'ଣ କରିବା 2 ଇନକ୍ରିଜ କରିବା ମାନେ 8। 3 ହେଉଛି ଇଭେନ୍ ନମ୍ବର, ତାକୁ 1 ଇନକ୍ରିଜ କରିବା 4, ବୁଝିପାରୁଛନ୍ତି? ତାପରେ 1 ହେଉଛି ଇଭେନ୍ ନମ୍ବର, ସେଥିରେ ଆମେ 1 ଇନକ୍ରିଜ କରିବା 2। 4 ହେଉଛି ଅଡ୍ ନମ୍ବର, ତାକୁ ଆମେ 2 ଇନକ୍ରିଜ କରିବା 6। 2 ହେଉଛି ଇଭେନ୍ ନମ୍ବର, ତାକୁ 2 ଇନକ୍ରିଜ କରିବା 4। 1 ହେଉଛି ଅଡ୍ ନମ୍ବର, ସେଥିରେ 1 ଇନକ୍ରିଜ କରିବା 2। 6 ହେଉଛି ଇଭେନ୍ ନମ୍ବର, ସେଥିରେ 2 ଇନକ୍ରିଜ କରିବା 8। 5 ହେଉଛି ଅଡ୍ ନମ୍ବର, ସେଥିରେ 1 ଇନକ୍ରିଜ କରିବା 6। 3 ହେଉଛି ଅଡ୍ ନମ୍ବର, ସେଥିରେ 1 ଇନକ୍ରିଜ କରିବା 4। ଠିକ ଅଛି, ସୋ ଏବେ ଆମେ କ'ଣ କରିବା ନା ତାକୁ ରିଆରେଞ୍ଜ କରିକି ଲେଖିବା। ଦୁଇଟା 2 ଅଛି, ଦେନ୍ ତିନିଟା 4 ଅଛି, ତାପରେ 6 ଅଛି, କେତୋଟି 6 ବି ଅଛି ଆପଣଙ୍କର ତିନୋଟି, ତାପରେ କ'ଣ ଅଛି? 8 ଅଛି ତିନୋଟି। ଆଚ୍ଛା, ଭୁଲ ଲେଖିଦେଲି କି? 1, 2, 3, 4, 5, 6, 7, 8, 9, 10, 11। 1, 2, 3, 4, 5, 6, 7, 8, 9, 10, 11। ଠିକ୍ ଅଛି। ଏବେ ଆମେ ରାଇଟ୍ ସାଇଡ୍ରୁ ସେଭେନ୍ଥ କାଉଣ୍ଟ କରିବା। 1, 2, 3, 4, 5, 6, 7। ସେଭେନ୍ଥରେ କି ଆସିଲା? 4। 4 is the right answer. So next ଆମେ ନେକ୍ସଟ ଭିଡ଼ିଓରେ ପୁଣି ଡିସ୍କସ୍ କରିବା 31 to 40। So ଯେଉଁମାନେ ଭିଡ଼ିଓସ୍କୁ ଦେଖୁଛନ୍ତି ସେମାନଙ୍କୁ ରିକ୍ୱେଷ୍ଟ କି ଭିଡ଼ିଓସ୍କୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ମାନଙ୍କ ମଧ୍ୟ ସେୟାର କରନ୍ତୁ। ଭିଡ଼ିଓ ଯେତେ ଶୀଘ୍ର 1K views ହେଇଯିବ, ସେତେ ଶୀଘ୍ର ମୁଁ ଆପଣଙ୍କ ପାଇଁ ନେକ୍ସଟ ଭିଡ଼ିଓ ଯୋଉଟାକି 31 to 40 ନେଇକି ଆସିବି। ସୋ ଗାଇସ୍, ଧନ୍ୟବାଦ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଯଦି ବି କିଛି ଡାଉଟ୍ସ ରହୁଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। କୋଉ ଟାଇପ୍ର କ୍ୱେଶ୍ଚନ୍ସ ଆପଣଙ୍କୁ ବେଶୀ ଡାଉଟ୍ସ କରୁଛି, ସେଇ ଟାଇପ୍ର କ୍ୱେଶ୍ଚନ୍ସ ମୁଁ କଲେକ୍ସନ କରିକି ଆପଣମାନଙ୍କ ପାଇଁ ଭିଡ଼ିଓସ୍ ନେଇକି ଆସିବି, ଆଉ କିପରି ତାକୁ ସଲ୍ୟୁସନ୍ କରିବେ ତା ପାଇଁ ବି ଯୋଉଟାକି ଇଜି ଟ୍ରିକ୍ ନେଇକି ଆସିବି। So guys, thank you so much. ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।